କୁଆଡ଼େ ବାହାରିଲୁ କି ବାପା?
ମା, ହରିପୁର ଗାଁକୁ ଜଣେ ସାଧୁ ବାବା ଆସିଛନ୍ତି। ଭାବୁଛି ଯାଇ ଲିପି କଥା ଟିକେ ପଚାରି ଆସିଥାନ୍ତି।
ଆଚ୍ଛା।
ଡେଉଁରିଆ ଫାଟିଗଲା।
କଣ ହେଲା? କଣ ହେଲା ମୋ ଲିପିର?
ତୁ ବା ଲିପିକି ଡେଉଁରିଆଟେ ଦେଇଥିଲୁ।
ଡେଉରିଆଟା ଏମିତି ଫାଟିଗଲା କେମିତି?
ହଁ ତ।
ହେ ଠାକୁରେ, ମୋ ଲିପିକି ତମେ ଭଲ କରିଦିଅ, ଭଲ କରିଦିଅ ଠାକୁରେ।
ଆଜକୁ 2 ବର୍ଷ ହେଲାଣି, ପାଖାପାଖି 20 ଥର ସେ ଆତ୍ମା ମୋ ଦେହକୁ ପ୍ରବେଶ କଲାଣି। ସବୁବେଳେ ଡରି ଡରି ବଞ୍ଚୁଛି। ଯେତେ ପ୍ରତିକାର କଲେ ବି କିଛି ଲାଭ ହେଉନି।
ବୈଜ୍ଞାନିକ ମତରେ ଭୂତ, ପ୍ରେତ, ଆତ୍ମା ଏଇସବୁର କୌଣସି ପ୍ରମାଣ ନାହିଁ। ଯେଉଁମାନେ କହୁଛନ୍ତି ଯେ ସେମାନେ କୌଣସି ଭୂତ, ପ୍ରେତ, ଆତ୍ମା ଦେଖୁଛନ୍ତି ବା ତାଙ୍କ ଶରୀରରେ କୌଣସି ଭୂତ ପ୍ରେତ ପ୍ରବେଶ କରୁଛି, ସେମାନେ ହୁଏତ ମାନସିକ ସ୍ତରରେ ଦୁର୍ବଳ ହୋଇଥାଇପାରନ୍ତି।
ଆତ୍ମା ଅନେକ ସମୟରେ ତା ଜୀବନ କାଳରେ କହିପାରିନଥିବା କଥାକୁ କହିବାକୁ ଚାହେଁ। ସେ ମାଧ୍ୟମ ଖୋଜେ, ଗୋଟେ ଶରୀର ଖୋଜେ, ଯାହା ଭିତରେ ରହି ସେ କହିପାରିବ ତାର ଅକୁହା କଥା।
ପ୍ରକୃତିରେ କହିବାକୁ ଗଲେ ଆତ୍ମା ଶରୀର ଖୋଜେ ନାହିଁ, ବରଂ ଜୀବିତ ବ୍ୟକ୍ତିଟି ଆତ୍ମାକୁ ମାଧ୍ୟମ କରି ତାର ମନର ଅକୁହା କଥାକୁ କହିଥାଏ। ଅନେକ କଥା ଥାଏ ତା ଜୀବନରେ ଯାହାକୁ ସେ ଆଜି ପର୍ଯ୍ୟନ୍ତ ପ୍ରକାଶ କରିନଥାଏ, କାହା ସହିତ ସେୟାର କରିପାରିନଥାଏ, କାହାକୁ କହିପାରିନଥାଏ। ବର୍ତ୍ତମାନ ସିଏ ମୃତ ବ୍ୟକ୍ତିର ଆତ୍ମାକୁ ଏକ ମାଧ୍ୟମ ରୂପେ ଗ୍ରହଣ କରି ତା ଦ୍ୱାରା ନିଜ ମନର ଅକୁହା କଥାକୁ କହିବାକୁ ଲାଗିଥାଏ।
ଲୋକେ କୁହନ୍ତି ଆତ୍ମା ତା ପାଖକୁ ଆସେ ଯାହାକୁ ସେ ସବୁଠୁ ବେଶୀ ଭଲ ପାଉଥାଏ। ଏମିତି ବି କୁହନ୍ତି ଆତ୍ମା ତା ପାଖକୁ ବି ଆସିଥାଏ ଯାହାକୁ ସେ ସବୁଠୁ ବେଶୀ ଘୃଣା କରୁଥାଏ।
ନା ନା, ଆତ୍ମା କାହା ପାଖକୁ ଆସେ ନାହିଁ ବା ଆତ୍ମା କାହା ଦେହରେ ପ୍ରବେଶ କରେ ନାହିଁ, ବରଂ ସେଇ ବ୍ୟକ୍ତି ଜଣକ ସେଇ ଆତ୍ମାଟିକୁ ବହୁତ ଭଲ ପାଉଥାଇ ପାରନ୍ତି ବା ଘୃଣା କରିଥାଇ ପାରନ୍ତି। ସେ ବ୍ୟକ୍ତିଙ୍କର ସେ ଆତ୍ମା ସହିତ କୌଣସି ଗୋଟେ ଷ୍ଟ୍ରଙ୍ଗ ଇମୋସନାଲ୍ ଆଟାଚମେଣ୍ଟ ଥାଇପାରେ ବା ନିବିଡ଼ ସମ୍ପର୍କ ଥାଇପାରେ। ସେଇଥିପାଇଁ ସେ ଫିଲ୍ କରନ୍ତି ଯେ ଆତ୍ମାଟି ମୋ ପାଖକୁ ଆସୁଛି ବା ମୋ ଦେହରେ ପ୍ରବେଶ କରୁଛି।
ଆତ୍ମା ଅମର ବୋଲି ଆମେ ଯେତେବେଳେ କହୁଛେ, ଆମେ ମାନୁଛେ ଆତ୍ମାର ଉପସ୍ଥିତି ଆମ ପାଖରେ ଅଛି।
ପ୍ରକୃତରେ ଆତ୍ମା ଅମର ଏଇସବୁ ଜିନିଷ କେତେ ଦୂର ସତ୍ୟ ଆମେ କହିପାରିବା ନାହିଁ। ଅପରପକ୍ଷରେ କହିବାକୁ ଗଲେ ଆମେ ଜୀବିତ ବ୍ୟକ୍ତିମାନେ କୌଣସି ମୃତ ବ୍ୟକ୍ତିକୁ ଅମର କରିକି ରଖିଥାଉ। କେମିତି ଅମର କରିଥାଉ? ତାଙ୍କୁ ଆମର ମେମୋରିରେ, ଆମ ସ୍ମୃତିରେ ଏମିତି ସାଇତି ରଖିଥାଉ ଯେ ଲାଗେ ଯେମିତି ସେ ବ୍ୟକ୍ତି ଜଣକ ଏବେ ବି ବଞ୍ଚିଛନ୍ତି ଆଉ ଆତ୍ମା ଅମର। ଯେବେ ଆମେ ଭୁଲିଯିବା ତାଙ୍କୁ, ସେ ଆତ୍ମାର ସେତେବେଳେ ମୃତ୍ୟୁ ହୋଇଯାଏ ବୋଲି ମଧ୍ୟ କହିପାରିବା।